ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସ୍ୱାମୀ କଲେ ଦ୍ୱିତୀୟ ବିବାହ, 11 ବର୍ଷର ପୁଅ ସହିତ ବାପ ଘରେ ଦଶପଲ୍ଲା ଝିଅ ଶାନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ୱାର୍ଡ ନମ୍ବର 2 ନାହକପଡ଼ା ଭୁବନୀ ନାୟକଙ୍କ ଝିଅ ଶାନ୍ତି ନାୟକ ହିନ୍ଦୁ ରୀତିନୀତି ଅନୁସାରେ କଟକ ଜିଲ୍ଲା ନରସିଂହପୁର ଥାନା ଅଧୀନ ଜିଲିଣ୍ଡା ବସନ୍ତପୁର ଗ୍ରାମର ଦୁର୍ଗା ନାୟକଙ୍କ ପୁଅ ଟିପୁ ନାୟକଙ୍କୁ ବିବାହ କରିଥିଲେ। ବିବାହ ସମୟରେ ମୋଟା ଅଙ୍କର ଯୌତୁକ ମଧ୍ୟ ନେଇଥିଲେ। ବିବାହର 2 ବର୍ଷ ପରେ ଶାନ୍ତିଙ୍କର ଏକ ପୁତ୍ର ସନ୍ତାନ ହେବା ପରେ ଚଳିବା ଅସୁବିଧା ହେବାରୁ ଶାନ୍ତିଙ୍କ ବାପା ଜ୍ୱାଇଁ ଟିପୁ ନାୟକଙ୍କ ପାଇଁ ନଗଦ 50,000 ଟଙ୍କା ଦେଇ ଏକ ଅଟୋ ରିକ୍ସା କିଣିଦେଲେ ଏବଂ ପ୍ରତି ମାସର ଅଟୋ କିସ୍ତି ଟଙ୍କା ମଧ୍ୟ ଶାନ୍ତିଙ୍କ ବାପା ପରିଶୋଧ କରନ୍ତି। ତେବେ ଅଧିକ ଯୌତୁକ ଦାବିରେ ଶାନ୍ତିଙ୍କୁ ତାଙ୍କ ସ୍ୱାମୀଙ୍କ ସମେତ ଶାଶୁ, ଶ୍ୱଶୁର, ଦେଢ଼ଶୁର ଓ କାକା ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାରିଦେବାକୁ ଧମକ ଦିଅନ୍ତି। ଦ୍ୱିତୀୟ ବିବାହ କରି ଅଧିକ ଯୌତୁକ ଆଣିବା ସହିତ ମୋତେ ମାରିଦେବା ପାଇଁ ଧମକ ଦେବାରେ ମୁଁ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲି। ଗତ 2 ବର୍ଷ ତଳେ ମୋ ସ୍ୱାମୀ ଟିପୁ ନାୟକ ମୋ ବାପଘର ଦଶପଲ୍ଲାରେ ଆଣି ଛାଡ଼ି ଦେଇଥିଲେ। କହିଯାଇଥିଲେ ଅଧିକ ଟଙ୍କା ଆଣିଲେ ଯାଇ ଆସିବୁ। କିଛି ଦିନ ପରେ ମୋ ସ୍ୱାମୀ ଘର ଗ୍ରାମର ଭଦ୍ରଲୋକ ମୋ ନଣଦେଇ ମୋ ବାପ ଘରକୁ ଆସି ବାପାଙ୍କୁ ବୁଝାସୁଝା କରି ମୋତେ ତାଙ୍କ ସହିତ ନେଇଥିଲେ। ତେବେ ମୋତେ ନେବାର କିଛି ଦିନ ପରେ ପୂର୍ବ ପରି ନିର୍ଯାତନା ଦେଇଥିଲେ। ଗତ 3 ମାସ ତଳେ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ ଏବଂ ଧମକ ଦେଲେ, ଅଧିକ ଟଙ୍କା ଧରି ଆସିଲେ ଘରେ ରହିବୁ, ଟଙ୍କା ଧରି ନ ଆସିଲେ ତତେ ଏବଂ ତୋ ପୁଅକୁ ଜୀବନରୁ ମାରିଦେବା ସହିତ ମହାନଦୀରେ ଭସାଇ ଦେବୁ। ତେବେ ଅତ୍ୟନ୍ତ ଭୟ ପାଇଁ ମୁଁ ସେଠାରୁ ମୋ ବାପା ଘରକୁ ଚାଲି ଆସିଛି। କୋଭିଡ କଟକଣା ଏବଂ ଲକଡାଉନ ହୋଇଥିବାରୁ ମୁଁ ଏ ବିଷୟରେ ଥାନାରେ ଜଣାଇବା ପାଇଁ ଉଚିତ ମନେ କରିଥିଲେ ମଧ୍ୟ ଥାନା ଯାଇ ଏତଲା ଦେଇପାରିନଥିଲି। ଏବେ ମୁଁ ଜାଣିବାକୁ ପାଇଲି ମୋ ସ୍ୱାମୀ ଗତ 19/7/2021 ତାରିଖରେ ଦ୍ୱିତୀୟ ବିବାହ କରିସାରିଛନ୍ତି। ମୁଁ ଏହି ବିଷୟରେ ସେହିଦିନ ନରସିଂହପୁର ଥାନାରେ ଜଣାଇଥିଲି। ମୁଁ ଏବଂ ମୋ ପୁଅର ଭବିଷ୍ୟତ ଏବେ ଅନ୍ଧକାର ଭିତରେ। ମୋତେ ନ୍ୟାୟ ମିଳୁ। ଦୃଷ୍ଟି ନ୍ୟୁଜ୍ କ୍ୟାମେରା ଆଗରେ କାନ୍ଦ କାନ୍ଦ ହୋଇ ନିଜର ଦୁଃଖକୁ ସରକାରଙ୍କୁ ଜଣାଇଛନ୍ତି ଦଶପଲ୍ଲା ଝିଅ ଶାନ୍ତି।
ବାହାଘରକୁ ସବୁ ନେଇଥିଲି 2 ଲକ୍ଷ ଟଙ୍କା, ତା ବାହାରେ ସୁନା ରୂପା ସବୁ କିଛି ନେଇଥିଲି। ମତେ ହେଇଗୁଡ଼ା ଦିଆଯାଉ। ମୋର 11 ବର୍ଷ ପୁଅଟେ, ମୋ ପୁଅ କେମିତି ମଣିଷ ହବ ହେଇଟା ବୁଝନ୍ତୁ। ମୁଁ ସରକାରଠୁ ନ୍ୟାୟ ଚାହୁଁଛି, ସେ କେମିତି ଜେଲ୍ ଯାଉ। ନାନୀ ଭେଣେଇ, ତା ଭେଣେଇ ଇଞ୍ଜିନିୟର ହେଇଛି। ତା ଭେଣେଇ ତା ନାନୀ ସାହାଯ୍ୟ ଦେବାରୁ ତା ବଡ ଭାଇ ତିନିଟା ବାହା ହେଇଛି। ତା ଛୋଟିଆ ଭାଇକି ଆଉ ଥରେ ଗଲା ବାହା ହେବା ପାଇଁ। ତା ଭେଣେଇ ନା ବ୍ରଜମୁଖୀ, ତା ନାନୀ ନା ସର୍ଜନୀ ମୁଖୀ। ସିଏ କହୁଛନ୍ତି, ତୁ ଯେତେଟା ବାହାବୁ ବାହା ହ, ଆମେ ହେଇଥି ପାଇଁ ଅଛୁ। ପଇସା ପତ୍ର ସବୁଥିରେ ସେ ସାହାଯ୍ୟ କରୁଛି। ସେ କେତେ ବୁଲୁଛନ୍ତି ବୁଲୁଥାନ୍ତୁ, ତୁ ଗୋଟା ଗୋଟା ଆଣୁଥା। ତା ନାନୀ ଆଉ ତା ଭେଣେଇ ଏରା କହୁଛନ୍ତି।
ମୁଁ ଷଷ୍ଠ ଶ୍ରେଣୀ ପରେ ମୋ ବୋଉକୁ ବାଡ଼େଇ ମୋ ବାପା ଅଜାକୁ ତଡ଼ି ଦେଇଛନ୍ତି। ତଡ଼ି ସାରିଲା ପରେ ଆଉ ଗୋଟେ ବାହାଘର କରିଛନ୍ତି। ମୋ ବୋଉର ମୋର ଆଉ କେମିତି ଚଳିବୁ?
ଶ୍ରୀ ନାୟକ ଜିଲିଣ୍ଡାରେ ମୋ ଝିଅକୁ ଶାନ୍ତି ନାୟକ ବି ବାହାଘର କରିଥିଲି। ସେ ଜଇଁ ପୁନର୍ବାର ପୁଣି ଆଉ ଗୋଟେ ଦ୍ୱିତୀୟ ବିବାହ କଲା। ତାର ଗୋଟେ ପୁଅଟେ ଅଛି 11 ବର୍ଷର। ସେ କେମିତି ଭରଣ ପୋଷଣ ହେବ ଆଉ ସେଇଟା ତାକୁ ଦିଆଯାଉ। ଆଉ ତାର ଯାହା ଯୌତୁକ ଯାହା ଦେଇଥିଲି, ଡିମାଣ୍ଡ 2 ଲକ୍ଷ ଟଙ୍କା ଦେଇଥିଲି, ସବୁ ତାକୁ କିଛି ଦିଆଗଲେ ତାର ଭବିଷ୍ୟତ କେମିତି ପିଲାଟି ପାଠ ପଢ଼େଇ ପାରିବେ।
ଏତଲା କରାଯାଇଛି ନରସିଂହପୁର ଥାନାକୁ। ବିବାହ ଦିନ ଯିବା ଦ୍ୱାରା ଥାନା ଅଧିକାରୀ ଏବଂ ପୋଲିସ ମାନେ କହିଲେ, ଯାହାକି ସେ 60-70 ହଜାର ଟଙ୍କା ଦେଇ ସେ ଦ୍ୱିତୀୟ ବିବାହ କରୁଛି, ତେଣୁ ଏଇ ବିବାହର ବନ୍ଦ କରିପାରିବୁ ନାହିଁ। ଏବଂ ଶାନ୍ତି ନାୟକ ଏବଂ ତାର ବାପା ଭାଇମାନେ ବାରମ୍ବାର ଥାନାକୁ ଗଲେ ମଧ୍ୟ ତାହା ନ୍ୟାୟ ପାଉନାହାନ୍ତି ଏବଂ ତାର ସ୍ତ୍ରୀ ଧନ ମଧ୍ୟ ଆଜି ପର୍ଯ୍ୟନ୍ତ ଯୌତୁକ ଜିନିଷ ଦିଆଯାଏ ନାହିଁ। ତେଣୁ ସେମାନେ ଦାବି କରୁଛନ୍ତି, ସରକାର ତାଙ୍କୁ ନ୍ୟାୟ ଦିଆଯାଉ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।